ବେଗୁନିଆ ବ୍ଲକରେ ବିପର୍ଯ୍ୟସ୍ତ ହୋଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ମାସ ମାସ ଧରି କାର୍ଯ୍ୟାଳୟକୁ ଆସୁନାହାନ୍ତି କୌଣସି ଅଧିକାରୀ। ଆଉ ସେପଟେ ବେହାଲ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର ଅବସ୍ଥା। କିପରି ଏଠାରେ ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି ଦେଖନ୍ତୁ।
କେଉଁଠି ଘର ବାରଣ୍ଡାରେ ତ ପୁଣି କେଉଁଠି ଅର୍ଦ୍ଧନିର୍ମିତ ସ୍କୁଲର ଅବ୍ୟବହୃତ ଭଙ୍ଗା କୋଠରୀରେ ଚାଲିଛି ପିଲାଙ୍କ ପାଠପଢ଼ା। ବେଗୁନିଆ ବ୍ଲକର ଅନେକ ଅଙ୍ଗନବାଡ଼ି କେନ୍ଦ୍ରର ଏପରି ଅବସ୍ଥା। କେତେବେଳେ କର୍ମୀ ଓ ଆଉ କେତେବେଳେ ସହାୟିକାଙ୍କ ଦ୍ୱାରା ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ସେପଟେ ଅନେକ ସମୟରେ ଖାଲି ପଡୁଛି ସ୍ଥାନୀୟ ଶିଶୁ ବିକାଶ ଅଧିକାରୀଙ୍କ ଚୌକି।
ମାଟି ଘରରୁ ସାପ ରହୁ ଯୋଗୁଁ ବାରଣ୍ଡାରେ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଉଛୁ। ବର୍ଷା ହେଲେ ପିଲାମାନଙ୍କୁ ଆମେ ଆଣିଲା ବେଳକୁ ବି ଅସୁବିଧା, ଘରେ ବି ଗାର୍ଡ଼ିଆନ୍ ମାନେ ବର୍ଷାରେ ଏତେ ବାଟ ଛାଡ଼ିବାକୁ ରାଜି ହେଉନାହାନ୍ତି। ତଥାପି ଯେତିକି ପିଲାଙ୍କୁ ଆମେ କର୍ତ୍ତବ୍ୟ ଜଣେ ଦୁଇ ଜଣ ଯାହା ବି ହେଲେ ଯେତିକି ଆସିପାରିଲେ ଆଣିକି ସେଣ୍ଟର କରୁଛୁ।
ବର୍ଷା ଦିନ ଆମେ ରୋଷେଇ କଲା ବେଳକୁ ରୋଷେଇ ଘର ନାହିଁ। ରୋଷେଇ ଘର ନଥିବାରୁ ଉଠା ଚୁଲି ରୋଷେଇ କରୁଛୁ। ଉଠା ଚୁଲି ପାଇଁ ସମସ୍ୟା ହେଲା, ପୁଣି ଶୁଖିଲା ଜାଳେଣୀର ବହୁତ ପ୍ରୋବ୍ଲେମ୍ ହେଉଛି। ପୁରୁଣା ଛାତ ଥିବାରୁ ଛାତ ଘରେ ବି ଆଜିକାଲି ବସିବା ପାଇଁ ପିଲାମାନଙ୍କୁ ବହୁତ ଡର ଲାଗୁଛି। ସରକାର ସୁବିଧା କରୁ ରିପାରିଂ ପାଇଁ ଦେଉନାହାନ୍ତି।
ଆମର ଅଙ୍ଗନବାଡ଼ି ଘର ନାହିଁ, ରୋଷେଇ ଘର ନାହିଁ, ଆଉ ଲାଟ୍ରିନ୍ ବାଥରୁମ୍ ନାହିଁ। ବର୍ଷା ଦିନ ହେଲେ ରୋଷେଇବାସ କରିବାକୁ ଅସୁବିଧା ହେଉଛି, ପାଣି ଛିଞ୍ଚଣା ମାରୁଛି, ଆଉ ପିଲାଙ୍କୁ ଝାଡ଼ା ଲାଗିଲେ ଆମେ ଘରୁ ଛାଡ଼ିବାକୁ ଯାଉଛୁ। ଏସବୁ ଅସୁବିଧା ହେଉଛି। ଆମର ବର୍ଷେ ପାଖାପାଖି ହେଲାଣି ସେ ହେଉନି ଘର।
ବ୍ଲକରେ ମୋଟ 366ଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ ସେଥିମଧ୍ୟରୁ ମାତ୍ର 67ଟିର ଘର ଅଛି। ଅବ୍ୟବସ୍ଥା ଭିତରେ ଖୋଲାମେଲାରେ ରୋଷେଇ କରାଯାଉଛି। ଏହାଛଡ଼ା ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି।
ଏଇ ଯେଉଁ ପୋକଡ଼ା ଗହମ ଫହମ ମିଶେଇକି ତାକୁ ଯେଉଁ ଯାହାକୁ ଦେଉଛନ୍ତି, ସେ ଆଣିକି ଦେଉଛନ୍ତି ଯେ ସେଥିରେ ମାନେ ଗ୍ରାମାସିନି ମିଶେଇକି ଖାଇଲା ଆସିକି ପାଟିରେ। ମୁଁ କହିଲି ଏଇଟା ଗ୍ରାମାସିନି ମିଶେଇକି କ'ଣ ଏଗୁଡ଼ାକ ପିଲାମାନଙ୍କୁ ଦିଆହେଉଛି? ବିଷ ଖାଇକି ପିଲା ଏଥିରେ ଅଙ୍ଗନବାଡ଼ି ପାଠ ପଢ଼ୁଛନ୍ତି। ଏଇଟା ଖାଲି କୋଟି କୋଟି ଟଙ୍କା ଖାଲି ବର୍ବାଦ। CDPO ଏଠି ବେଳେବେଳେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ତାଙ୍କର କିଛି ଖୋଜ ଖବର ବି ନାହିଁ।
ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।